ଫ୍ରେଣ୍ଡସ୍, ପୂଜା ଲାଇଫଷ୍ଟାଇଲ୍ ଆଉ ଗୋଟେ ଆପଣଙ୍କୁ ପୁଣି ଥରେ welcome. ତ ଦେଖନ୍ତୁ, କେତେ ସାରା ପୁଣି ରୋଷେଇ ବାସ, କ୍ଷୀରି ପୁରୀ ସବୁ ଚାଲିଛି। ତୈନାନୀ ଆମ ଘରକୁ ଆସିଛନ୍ତି। ବାର୍ଥଡେରେ କେବଳ ସେ ପରମିସନ୍ ପାଆନ୍ତି ଆସିବା ପାଇଁ। ତ ଏଠି ଛୁଆମାନଙ୍କୁ ଖରାବେଳେ ଶୁଆଇ ସାରିଲା ପରେ ସକାଳ କାମ ସବୁ ସରିଥିଲା। ତ ମଟର ତରକାରୀ, ଯେଉଁ ଚକୁଳି ପିଠା ମଟର ତରକାରୀ ସକାଳେ ହେଇଥିଲା, ତ ମଟର ତରକାରୀ ବଳିଥିଲା। ତ ତାକୁ ମୁଁ କ'ଣ କରିବି, ପିଲାମାନଙ୍କୁ ସବୁ ଗରମ କରି ଚାଟ୍ ବନେଇକି ଦେଇଥିଲି। ଏଠି ଆମ୍ବୁଲ ଖଟା କରିଥିଲି, ଦହି ଆମ୍ବୁଲ ଖଟା। ଏଇଟା ସବୁ ସକାଳେ ସଜାଡ଼ି ଦେଇଥିଲେ, ସକାଳେ ଖାଇଥାନ୍ତେ ଭାତରେ, ଆଉ ତାପରେ ହେଇଥାନ୍ତା ରାତିରେ ପୁରୀ ଡାଲମା ସହିତ। କିନ୍ତୁ ଆଉ ଟାଇମ୍ ହେଲାନି, କରିପାରିଲୁନୁ, ରୋଷେଇ ବାସ ଏମିତି ଥିଲା। ତ ଦେଖନ୍ତୁ କେତେ ଟକଟକେ ଫିଟୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି। ତ ଭିଲେଜ୍ ଲାଇଫଷ୍ଟାଇଲ୍ ମୁଁ କିଛି ଆପଣମାନଙ୍କୁ ସେୟାର କରିବି, ଆଉ ଢେର ସାରା ମଜାମସ୍ତି ବି ଅଛି ଛୁଆମାନଙ୍କ ସହିତ। ଆଉ ଯେତେବେଳେ ସମୟ ହେବ, ଆପଣ କିଛି ବି ଆପଣ ବି ଯେଉଁ ଭିଡ଼ିଓ ଦେଖୁଛନ୍ତି, ବହୁତ ସାରା ସମୟ ଦେଉଛନ୍ତି, ସେଥିପାଇଁ ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଦହି ଆମ୍ବୁଲର ରାଇଟା ସୋରିଷ ବଟା ଦିଆ ହେଇକି ହେଇଛି, ଆଉ ଲାଷ୍ଟକୁ ଛୁଙ୍କ ଦିଆହେବ। ତ ଏଇଟା ତାଙ୍କର ବେଲୁନ ଫେଲୁନ ସବୁ ଫୁଙ୍କା ଫୁଙ୍କି ଚାଲିଛି, ମାନେ ବାର୍ଥଡେ ସେଲିବ୍ରେସନ୍। ଆକ୍ଚୁଆଲି ଆମ ଘରେ ପୂଜା ନାହିଁ, ଆମେ ନା ସବୁ ଖୁସିରେ କରୁ। ଏମିତିକି ଯଦି ବାବାମାନେ ଯଦି ଛୁଟିରେ ଡେଟ୍ ଅନୁସାରେ ନ ଆସିପାରନ୍ତି, ତ ରବିବାର କିମ୍ବା ତାଙ୍କ ଛୁଟି ହିସାବରେ ଦେଖି ଆମେ ଯେକୌଣସି ଗୋଟେ ଦିନ ସେଲିବ୍ରେସନ୍ କରୁ ବାର୍ଥଡେକୁ। ତ ଏଇ ଦେଖନ୍ତୁ ଛୁଆମାନଙ୍କ ଖୁସି, ଏମିତିକି ମଜାମସ୍ତି ସବୁ ଛୁଆମାନେ କରୁଛନ୍ତି। ଆଉ ଇଏ ପୁରା ଗେଞ୍ଜି ହେଇକି ବସିବେ, ମାନେ କ୍ଷୀର ନୀର ସମ୍ପର୍କ ଛଡ଼ା ଛଡ଼ି ହେବେନି, ପୁଣି ପୁରା ଏକାଥରେ ଭାରତ ପାକିସ୍ତାନ ଭଳିଆ ଗଭର୍ଣ୍ଣମେଣ୍ଟ ମରାମରି ପୁରା ରଡ଼ି ଛାଡ଼ି ଯାହା ହେବେ ନା, ଦେଖିଲେ ଆପଣଙ୍କୁ ମାନେ ରାଗ ଲାଗିବ ଯେତିକି, ହସ ବି ଲାଗିବ ସେତିକି। ଯେହେତୁ ବାର୍ଥଡେ ପାର୍ଟିଟା ସନ୍ଧ୍ୟାରେ ଥିଲା, ତ ସେଥିପାଇଁ ପୁରୀ ଡାଲମା ହେଇଥିଲା। ଆଉ ଭାଇ ଆସିଥିଲେ ସବୁ, ପୁଅ ଅଟା ଚକଟି ଦେଇଥିଲେ ଆଉ ଭାଇ ଛାଣିଥିଲେ, ଡାଲମା କରିଥିଲେ। ଆମର ସବୁ କ୍ଷୀରି ଆଉ ଖଟା ଘରେ କରିଦେଇଥିଲୁ। ଆଉ ବୋଉ ଡିମ୍ପି ବସିକି ତାକୁ ସବୁ କରୁଛନ୍ତି, ମାନେ ପୁରୀ ବେଲା ବେଲି କରୁଛନ୍ତି। ଝିଅ ମୋର ରେକର୍ଡ଼ିଂ କରୁଛି, ମୁଁ ଏପଟେ ସବୁ ଅଲଗା କାମ, ଖଟା ଫଟା ଆଉ ଯାହା ଅଛି ଏପଟେ ସବୁ କରୁଛି। ଭାଇ ଏଇଟା ମେନ୍ ଚକଡ଼ିବାଟା କଷ୍ଟ, ତ ସେଥିପାଇଁ ଭାଇଙ୍କୁ କହିଦେଇଥିଲୁ, ଭାଇ ଚକଡ଼ିଥିଲେ ଆଉ ଡାଲମାଟା ବନେଇଥିଲେ। ସମସ୍ତେ ମିଶିକି ଜେଜେବାଟେ ଯିଏ କାମ କରୁଛୁ। ତ ମୋର ଏବେ ଖଟାର ଫାଇନାଲ୍ ଲୁକ୍ ଦିଆହେଲା, ମାନେ ଛୁଙ୍କଟା ଦେବି ଲାଷ୍ଟକୁ। ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ଫୁଟଣ ଛୁଙ୍କଟା ଦେଲେ ଖଟାଟା ବେଶୀ ବାସ୍ନା ହୁଏ ଆଉ ଭଲ ଲାଗେ। କିନ୍ତୁ ଭଲ ହେଇଥିଲା, କିନ୍ତୁ ନଡ଼ିଆ ଟିକେ ସ୍ଲାଇଟ୍ ଅଧିକା ହେଇଯାଇଥିଲା ବୋଲି ମୁଁ ଅନୁଭବ କଲି। ତ ଅନ୍ୟମାନେ କହିଲେ ଭଲ ହେଇଛି। ତେଲଟା ଭଲରେ ତାତିଗଲା ପରେ ଯେତେବେଳେ ଶୁଖିଲା ଲଙ୍କା ପଡ଼େ, ସେଟା ଟିକେ ଏମିତି ବ୍ରାଉନ୍ ବ୍ରାଉନ୍ ହେଇଯିବ। ତାପରେ ଭୃସଙ୍ଗ ପତ୍ର ଫୁଟଣ ଯେଉଁ ପକାଇବ, ଏମିତି ହେଇଯାଏ। ଭୃସଙ୍ଗ ପତ୍ର ବି ଟିକେ ତେଲରେ ପାଚିବା ଦରକାର, ତ ତାପରେ ବାସ୍ନାଟା ଭଲସେ ଆସିବ। ଆଉ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼ଣୀଟା ଦିଆହେଇଯିବ, ତ ବାସ୍ନାଟା ତା ଭିତରେ ରହିଯିବ। ଏବେ ମୋର ହେଲା ଫିନିଶ୍। ନାଇଁ, ଜଣା ପଡୁନି, ତାର ପ୍ୟାଣ୍ଟଟା ଖସେଇକି ଦେଖାଅ ସେଟା ପ୍ୟାଣ୍ଟ ବୋଲି। ହଁ, ଦେଖିଲ, ହେଲୋ ବୋପାଲୋ। ଓହୋ, ସ୍ମାଇଲ୍ ପ୍ଲିଜ, ସ୍ମାଇଲ୍ ପ୍ଲିଜ। ହଁ, ମେକଅପଟା କିଏ କରିଛି? କିଏ କରିଛି ଲୋ? ବ୍ୟୁଟିସିଆନ ନା, ବ୍ୟୁଟିସିଆନ କରିଛନ୍ତି ମେକଅପ୍। ଇଏ ହେଇ ରନା ତା ଖୁଡ଼ିକି ସଜ କରିଦେଲେଣି, ଇଏ ତା ଖୁଡ଼ିକି ସଜ କରିଦେଲେଣି। ଅଠାଟା କିଏ କାହାକୁ କହୁଛି? ଭାଇଙ୍କୁ। ଦାଢି ରହି ହାତ ଭାଙ୍ଗି କି ହାଲତ ହେଇଛି, ଦେଖି ଭାରି ଦୁଃଖ ଲାଗୁଛି। ଓ କି ଦୁଃଖ, ଓ କି ଦୁଃଖ। ହଁ, ଦଉନ। ପରି ହେଇଟି ତଇନାନୀ ବୋଉ କୁଆଡ଼େ ବୋଉ? Happy happy birthday, happy birthday, happy happy birthday to you. ତାଳି ମାନ। Happy happy birthday, happy birthday, happy happy birthday to you. ତାଳି ମାନ। Wish you. କାଟି ହଉନି, ପନିକି ଟାଣିଆ। କେକ୍ ଖାଇବ? କେକ୍ ଖାଇବ?
ଅପେକ୍ଷାରେ ଅଛି।
କେକ୍ ଖାଇବେ, ଅପେକ୍ଷାରେ ଅଛନ୍ତି।
ଅପେକ୍ଷାରେ ଅଛି, କେକ୍ କାଟି ସାରିଲେ ଖାଇବି।
ଆଉ ଜଣେ କେକ୍ ଖାଇବ, ଅପେକ୍ଷାରେ ଅଛି। ଆମର ଖା, ଆମର ଖା ଲୋ, ଏତେ କଥାରୁ କଣ ମିଳିବ?
ପୁରୀ
କଲର କରିଦେବୁ, କଲର କଲେ ବେଶୀ ଚୁଟି ଫୁଟି ଛିଣ୍ଡି ଯାଉଛି।
ଭଲ ଦେଖାଯାଉ।
ଇଏ ରହିଲେ ଦେବର୍ଜୀ, ୱାନ୍ ଆଣ୍ଡ ଓନ୍ଲି ବି ଅଛନ୍ତି ନା। କଣ ହେଲା? କଣ ହେଲା? ଭାଇ ତ ମୁହଁରେ ବୋଲିଦେଲା। ଭାଇ କଣ କରିକି ଷ୍ଟାଚୁ ବନା କଲ? ଖାଅ। କେମିତି? ହେ ହେ, ଲାଜ ପାଇଲା। ସେ ତଇନାନୀର ଗୋଟେ ମନ ଦୁଃଖ ରହିଲା। ସୀମା ଫଟୋଟା ଛାଡ଼, ନହେଲେ ଆମକୁ ଆଇଡି କୁହ।
ସୀମି ଯାଇ ସେପଟେ, ପୂଜା ଆସି ଏପଟେ। ମାନେ ସୀମା ପଳେଇଲେ, ମାନେ ବାହା ହେଇକି ଇଏ ମଝି ତ ମାନେ ଫାଙ୍କା। ସୀମିର ପୂଜାରେ ଟିକେ ବଡ଼ ରହିଲେ।
ଖୋଲ ନା ପରି, ଖୋଲ ନା। ଢେର ସାରା ମଜା ମସ୍ତି ଭିତରେ ସବୁ ବାର୍ଥଡେ ସେଲିବ୍ରେସନ୍ ସରିଥିଲା। କିଣ୍ଡର ଜୟ ଆଉ ଜେଲି, ଜସ୍ ଜେଲି ଏସବୁ ଦେଖିଥିଲା ମୋବାଇଲରେ ଖରାପ ବୋଲି ଛୁଆମାନେ ଆଉ ଖାଉନାହାନ୍ତି, କିନ୍ତୁ ତାଙ୍କର ଖେଳନାଟା ନିହାତି ଦରକାର। ତ ଖେଳନା ପୁଣି କେମିତି ହେବ ତାର ସବୁ ସେଇଟା ବି ରଖୁଛନ୍ତି, ଆଉ କେମିତି ଇନଷ୍ଟ୍ରକ୍ସନ୍ ଥାଏ ତାଙ୍କ ପେପରରେ, କେମିତି ଜଏନ୍ କରିବ। ତ ଏଇ ଭିଡ଼ିଓଟି ଏମିତି ଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଏତେ ସମୟ ଦେଖିଛନ୍ତି, thanks for watching.